ମହଙ୍ଗା ପଡ଼ିଛି ଆନ୍ଦୋଳନ, ପୁଣି ବନ୍ଧା ହେଲେ ଆଇନଜୀବୀ। ସଂଘର ସଭାପତିଙ୍କ ସମେତ 8 ଓକିଲ ଗିରଫ, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହଙ୍ଗାମା କରିବା ଆଇନଜୀବୀଙ୍କୁ ପଡ଼ିଛି ମହଙ୍ଗା। ସମ୍ବଲପୁର କୋର୍ଟରେ ବିଚାରପତିଙ୍କ ଚାମ୍ବରରେ ପଶି ବ୍ୟାପକ ଭଙ୍ଗାରୁଜା ଓ ଗଣ୍ଡଗୋଳ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ସଂଘର ସଭାପତି ସୁରେଶ୍ୱର ମିଶ୍ରଙ୍କ ସମେତ 8 ଜଣ ଓକିଲଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରଦୀପ ବହିଦାର ମଧ୍ୟ ଗିରଫ ହୋଇଛନ୍ତି। ବୁଧବାର ରାତିରେ ଏମାନଙ୍କୁ ପୋଲିସ ଗିରଫ କରିଛି। ଏହାକୁ ମିଶାଇ ମୋଟ 24 ଜଣ ଆଇନଜୀବୀକୁ ଗିରଫ କରିସାରିଲାଣି। ତେବେ ଆଗକୁ ଆହୁରି ଗିରଫଦାରୀ ବଢ଼ିପାରେ। ଏନେଇ ଅନ୍ୟ ଆଇନଜୀବୀକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ପୂର୍ବରୁ ଏହି ମାମଲାରେ 16 ଜଣ ଆଇନଜୀବୀ ଗିରଫ ହୋଇଥିଲେ। ଏଥିସହ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 5 ଜଣ କିନ୍ନରକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସେପରି ଆନ୍ଦୋଳନ ସ୍ଥଳ କଚେରୀ ଛକରେ 144 ଧାରା ଲାଗୁ କରାଯାଇଛି। ଆନ୍ଦୋଳନ ସ୍ଥଳରେ 200 ମିଟର ପରିସର ମଧ୍ୟରେ ପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗତ ସୋମବାର ଦିନ ଉଗ୍ରରୂପ ଧାରଣ କରିଥିଲା ଦୀର୍ଘ ଦିନ ଧରି ଚାଲିଥିବା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ କୋର୍ଟ ରୁମ୍ ଭିତରେ ପଶି ଗଣ୍ଡଗୋଳ କରିଥିଲେ ସମ୍ବଲପୁର ବାର୍ ଆସୋସିଏସନର ଆନ୍ଦୋଳନକାରୀ ଓକିଲ। ସେପଟେ ଚେତାବନୀ ସତ୍ତ୍ୱେ ଆନ୍ଦୋଳନ କରିବା ଓ ସମ୍ବଲପୁର କୋର୍ଟରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜାକୁ ନେଇ କ୍ଷୁବ୍ଧ ଥିବା ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ଦୀର୍ଘ 5 ଦଶନ୍ଧି ଧରି ଚାଲିଥିବା ଆନ୍ଦୋଳନରେ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସର୍ବୋଚ୍ଚ ଅଦାଲତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ଖାରଜ କରିଦେଇଛନ୍ତି। ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଏହାସହ ପୋଲିସର ବିଫଳତାକୁ ନେଇ ଡିଜିଙ୍କୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, News 8 Odia.